ନିଜ ମୋବାଇଲରେ 2 ମିନିଟ୍ ଭିତରେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିନେବା। ଓଡ଼ିଶାର କିଛି ମାଆମାନଙ୍କ ପାସବୁକ୍ ଖାତାକୁ ସୁଭଦ୍ରା ଟଙ୍କା ଆସିଯାଇଛି। ପ୍ରଥମ କିସ୍ତିରେ 25 ଲକ୍ଷ ମହିଳା ଏବଂ ଦ୍ୱିତୀୟ କିସ୍ତିରେ 35 ଲକ୍ଷ ମହିଳାଙ୍କୁ ଏପର୍ଯ୍ୟନ୍ତ ସୁଭଦ୍ରା ଟଙ୍କା ଦିଆଯାଇଛି। ଯଦି ଆପଣଙ୍କ ଖାତାକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ତେବେ ନିଜ ସ୍ମାର୍ଟଫୋନ୍ ମୋବାଇଲରେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରି ଜାଣିପାରିବେ। ନିଜ ମୋବାଇଲର ଗୁଗୁଲ କ୍ରୋମ୍ରେ ସର୍ଚ୍ଚ କରନ୍ତୁ subhadra.odisha.gov.in ଏବଂ ଏମିତି ଇଣ୍ଟରଫେସ୍ ଆସିବ। ଏଠାରେ ପ୍ରଥମେ ଲେଖା ହେଇଛି ଦେଖନ୍ତୁ, ସୁଭଦ୍ରା ଯୋଜନା ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ଏଠାରେ କ୍ଲିକ୍ କରନ୍ତୁ। ଏଠାରେ କ୍ଲିକ୍ କଲା ପରେ ଦେଖିବେ ରାଇଟ୍ କର୍ଣ୍ଣର ବା ଡାହାଣ ଉପର ପାର୍ଶ୍ୱରେ ଲେଖା ହେଇଛି ଆବେଦନ ସ୍ଥିତି। ସେ ଆବେଦନ ସ୍ଥିତି ଉପରେ କ୍ଲିକ୍ କରନ୍ତୁ। ଏହାପରେ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ ଶୋ କରିବ। ଏଠାରେ ଲେଖା ହେଇଛି ଆଧାର ନମ୍ବର। ଏଇ ଆଧାର ନମ୍ବରରେ ନିଜ ଆଧାର ନମ୍ବର ଦେଇଦିଅନ୍ତୁ ଏବଂ ଆଧାର ନମ୍ବର ଦେଇସାରିବା ପରେ ଏଠାରେ ଟିକ୍ ଚିହ୍ନ ଦିଅନ୍ତୁ। ଏଠାରେ ଟିକ୍ ଚିହ୍ନ ଦେଇସାରିବା ପରେ ଏଇ ତଳେ ଲେଖା ହେଇଛି ଲଗ୍ଇନ୍। ଏ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରି ସାରିବା ପରେ ନିଜ ମୋବାଇଲକୁ ଏକ OTP ଆସିବ ଏବଂ ସେଇ OTPକୁ ଏଇ OTP ଜାଗାରେ, ଏଣ୍ଟର OTP ଜାଗାରେ ଦେବାକୁ ପଡ଼ିବ। ଏଠାରେ ଆସିଥିବା OTPକୁ ଦେଇଦିଅନ୍ତୁ। ଦେଇସାରିବା ପରେ ନିଜର ସୁଭଦ୍ରା ଯୋଜନା ବା ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରିବେ। ଏମିତି ହିସାବରେ ସୁଭଦ୍ରା ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ନିଜ ନାମ, ଜନ୍ମ ତାରିଖ, ତାପରେ ଆଧାର ନମ୍ବର, ଆବେଦନ ତାରିଖ ସବୁ ଦେଇଦେଇଛି। ତା ସହିତ ଏଠି ଦେଖନ୍ତୁ, eKYC ସ୍ଥିତି ପେଣ୍ଡିଂ ଦେଖାଉଛି। ତାପରେ eKYC ପ୍ରକାର କିଛି ଲେଖାଯାଇନି ସେଠି। ତାପରେ ସ୍ୱୀକୃତି ସ୍ଥିତି ଅଣ୍ଡର ପ୍ରୋସେସ୍ ଲେଖାଯାଇଛି। ପେମେଣ୍ଟ ସ୍ଥିତି କିଛି ଲେଖାଯାଇନି। ଏମିତି ଭାବରେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।